ନେଇ ସମ୍ପର୍କରେ ଝଡ଼। ମୋ ସ୍ତ୍ରୀର ପ୍ରାଇଭେଟ ପାର୍ଟରେ ହୋଇଛି ଟାଟୁ। ଗୋଟିଏ କି ଦୁଇଟି ନୁହେଁ, ଦେହଯାକ ଟାଟୁ। କିଏ କରିଛି ଏ ଟାଟୁ? ପରପୁରୁଷ ସହ ରହିଛି ସମ୍ପର୍କ, ସେ ହିଁ ଏ ଟାଟୁ କରିଛି। ପରପୁରୁଷ ସହ ମିଶି ମୋତେ ମାରିବା ପାଇଁ ଧମକ ବି ଦେଉଥିଲା। ଅନ୍ୟ ପୁରୁଷର ପିଲାକୁ ତା ଗର୍ଭରେ ରଖିଥିଲା। ଗର୍ଭପାତ କରାଇଥିବା ପିଲା ବି ମୋର ନୁହେଁ। ସ୍ତ୍ରୀ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସ୍ୱାମୀ। ପ୍ରେମିକ ସହ ମିଶି ମୋତେ ଦେଉଥିଲା ମାନସିକ ନିର୍ଯାତନା। ମର୍କତନଗର ଥାନା ଅଞ୍ଚଳର ସିଡିଏ ସେକ୍ଟର 7ର ମୋହିତ ଶର୍ମା ଫେସବୁକ୍ ଚାଟିଂରୁ ଚିହ୍ନା ହୋଇଥିଲେ ବାଲେଶ୍ୱରର ସୋନାଲିଙ୍କ ସହ। ସୋନାଲିଙ୍କର ପୂର୍ବରୁ ବୟଫ୍ରେଣ୍ଡ ଥିବା ଓ ତାଙ୍କ ଶରୀରର ପ୍ରାଇଭେଟ ପାର୍ଟରେ ତାଙ୍କ ନାଁର ଟାଟୁ ଥିବା ମୁଁ ଜାଣିନଥିଲି। ଏପରିକି ପୂର୍ବ ସମ୍ପର୍କକୁ ନେଇ ତାଙ୍କ ଗୋଡ଼କୁ ଫାୟାରିଂ ହୋଇଥିବା ଘଟଣା ମୁଁ କିଛି ଜାଣିନଥିଲି। କିଛି ଦିନ ଚାଟିଂ ପରେ ସେ ଧମକ ଦେଇ ମୋତେ ବିବାହ କଲେ। ନଭେମ୍ବର 25ରେ ଆମର ବିବାହ ହୋଇଥିଲା। ହେଲେ ବିବାହ ପରେ ନିଜ ପୁରୁଣା ବୟଫ୍ରେଣ୍ଡ ସହ ମିଶି ସେ ଅଶ୍ଳୀଳ ଭିଡିଓ କରି ମୋ ପାଖକୁ ପଠାଇ ଭାଇରାଲ କରିବାକୁ ବାରମ୍ବାର ଧମକ ଦେଇଥିଲେ। ଏପରି ଝିଅ ସହ ରହିପାରିବିନି, ଛାଡ଼ପତ୍ର ଦରକାର କହି ମୋହିତ ମର୍କତନଗର ଥାନା ଆଗରେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ଧମକ ବି ଦେଇଛନ୍ତି।
ଆଜ୍ଞା, ହେଇଛି ଏଇଟା ଫେସବୁକ୍ ଥ୍ରୁରେ ଭଲ ପାଇଥିଲୁ। ତାହେଲେ ମୋତେ ଧମକ ଦେଇକି ବାହାଘର କଲା। କହିଲେ କି ତୋତେ ବାହା ହେବାକୁ ବାଉଣ୍ଡ ନହେଲେ ମୁଁ ତୋତେ କିଛି ବି କେସ୍ ଦେଇକି ଭିତରୁ କରିଦେବି।
କିଏ ବାଧ୍ୟ କଲା?
ମୋ ୱାଇଫ୍ କହିଲା, ସେ ମୋତେ କହିଲା କି ମୁଁ ତୋର ଏତେ ସବୁ ଚାଟ୍ ରଖିଛି, ତୋତେ ମୁଁ କିଛି ବି କେସ୍ରେ ବସେଇ ପାରିବି, ତୁ ମୋତେ ସିଡ୍ୟୁଲ୍ସ କଲୁ, ୟା କଲୁ, ଯାହା ବି କଲୁ। ମୋତେ ବାହାଘରକୁ ବାଉଣ୍ଡ କଲା। ତାପରେ ମୁଁ ବାହା ହେଲି ନଭେମ୍ବର 25ରେ, ଠିକ୍ ନଭେମ୍ବର 25ରେ ବାହାଘର ହେଲି, ବାଲେଶ୍ୱରରେ ବାହାଘର ହେଲି 2020ରେ, ତାଙ୍କରି ବାଲେଶ୍ୱରରେ ବାହାଘର ହେଲି। ଦେନ୍ ଫୋର୍ଥ ନାଇଟ୍ରେ ମୋତେ କଲ୍ ଆସିଲା, ପ୍ରଦୀପ ଅଗସ୍ତ୍ରୀ ଉର୍ଫ ଟୁକାର ଫୋନ୍ ଆସିଲା ମୋତେ। ସେ ତାର ବୟଫ୍ରେଣ୍ଡ, ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷର ଇଏ। ସେ ମୋତେ କହିଲା କି ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ। ସେ ମୋତେ କହିଲା। ସେ କହିଲା ତମ ସ୍ତ୍ରୀ କେଉଁଠୁ ହେଲା? ସେ ମୁଁ କହିଲି ମୋ ସହିତ ଏତେ ବର୍ଷ ରହିଛି, ସେ ମୋ ସ୍ତ୍ରୀ ଅଛି, ତାଠୁ ତୁ ଦୂରେଇକି ରହିବୁ। ତ ମୁଁ କହିଲି ତମେ କିଏ ମୋତେ ଏସବୁ କହିବା ପାଇଁ? ମୋତେ ବହୁତ ଧମକ ଦେଲା, ଗାଳି ଫାଳି ଦେଲା, ଯାଇକି ଦେଖ ତାର। ତ ମୁଁ ଦେଖିଲା ପରେ ମୁଁ ସହିପାରିଲିନି, କିଏ ବି ପୁରୁଷ ସହିପାରିବନି ଏତେ ବଡ଼ ମାନେ ଦେଖିଲା ପରେ। ତାପରେ ମୋତେ ଧମକ ଦେଲା କି ତୁ ଏଇନା କିଛି କରିପାରିବୁନି, ଆମର ଏତେ ଭାଇ ପଇସା ବାଲା ଲୋକ, ତୋତେ ଆମେ କେମିତି ହଜେଇ ଦେବା, ପୁରା ଧମକ ଦେଇଛି ଆମକୁ। ତାପରେ କିଛି ଦିନ ଗଲା, ମୋତେ ତାର ନେକେଡ଼ର ଭିଡ଼ିଓ ଆସିଲା ମୋତେ କି ଏଇ ଘର ଏଇ କାନ୍ଥ ଥିଲା, ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି। ତାପରେ ମୁଁ ସେଇଟା ସହିପାରିଲିନି, ମୁଁ କହିଲି ତୋତେ ଛାଡ଼ିବି, ମୋତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମୋତେ ଡିଭୋର୍ସ ଦେଇଦେ, ମୁଁ ତୋ ସହିତ କେମିତି ରହିବି? ତୁ ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ ରହିବୁ, ତୋ ସହିତ ମୁଁ କେମିତି ରହିବି?
ସେପଟେ ସ୍ୱାମୀ ମୋହିତଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ପତ୍ନୀ ସୋନାଲି। ସେ କହିଛନ୍ତି, ବାହାଘର ପରେ ମୋହିତ ତାଙ୍କୁ ନିର୍ଯାତନା ଦେଉଥିଲେ। ମୋହିତ ତାଙ୍କୁ ବାରମ୍ବାର ଟଙ୍କା ମାଗନ୍ତି। ବ୍ୟବସାୟ ପାଇଁ ସେ 15 ଲକ୍ଷ ଟଙ୍କା ମାଗୁଥିଲେ ଏବଂ ଟଙ୍କା ନ ଦେବାରୁ ତାଙ୍କୁ ମାରିଦେବାର ଧମକ ଦେଇଥିବା ମୋହିତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପତ୍ନୀ ସୋନାଲି।
ଯେବେ ମ୍ୟାରେଜ୍ ପରଠୁ, ମ୍ୟାରେଜ୍ ପୂର୍ବରୁ ମୋର ଯାହା ବି କିଛି ହେଇଛି, ଯାହା ବି ମାନେ ଫାୟାରିଂ କେସ୍ ହଉ, ଯାହା ବି କିଛି ଘଟିଛି, ଘଟଣା ଘଟିଛି, ସବୁ କଥା ମୁଁ ତାଙ୍କୁ କ୍ଲିୟର, ମାନେ ବାହାଘର ପୂର୍ବରୁ ମୁଁ ସବୁ କ୍ଲିୟର କଟ୍ କରିକି ମୁଁ ମ୍ୟାରେଜ୍ କରିଛି। ନାଇଁ, ଆମର ଫେସବୁକ୍ରେ କଥା ହେଲୁ। ଫେସବୁକ୍ରେ କଥା ହେବା ପରେ ସେ ମ୍ୟାରେଜ୍ ପାଇଁ ତାଙ୍କ ଘରେ ଫୋର୍ସ କରିଲେ। ଦେନ୍ ତାଙ୍କ ମାଆଙ୍କ ସହିତ ବି କଥା ମୋତେ କରେଇଲେ। ଦେନ୍ କରେଇବା ପୂର୍ବରୁ ମୁଁ ସବୁ କଥା କହିଛି କି ଏମିତି ଏମିତି ଘଟଣା ଘଟିଛି, ଏମିତି ପାଇଁ ମୁଁ ମ୍ୟାରେଜ୍ ପାଇଁ ବି ପ୍ରିପେୟାର ନାହିଁ। ତ ସବୁ କଥା ମୁଁ କ୍ଲିୟର କଟ୍ କରିକି କହିଛି। ସେମାନେ କହିଲେ କି ନାଇଁ, ଆମର କିଛି ଅବଜେକ୍ସନ୍ ନାହିଁ, ଯେହେତୁ ତୁ ମୋ ସହିତ ଲାଇଫ୍ ଟାଇମ୍ ରହିବୁ, ମୋର କିଛି ଅବଜେକ୍ସନ୍ ନାହିଁ, ତ ପାଷ୍ଟକୁ ମୋତେ କିଛି ଏବେ ଶୁଣିବାର ନାହିଁ କି ତ ପାଷ୍ଟକୁ ମୋତେ ଏବେ ନେଇକି ଲାଇଫ୍ କଟେଇବାର ନାହିଁ। ଦେନ୍ ମୁଁ ତାଙ୍କ ସହିତ ଟୋଟାଲି ମାନେ ମ୍ୟାରେଜ୍ ହେଲା ଯେମିତି ଗୋଟେ ରୀତିନୀତି ହିସାବରେ ହିନ୍ଦୁରେ ଯେମିତି ମ୍ୟାରେଜ୍ ହୁଏ। ତାଙ୍କ ଘର ଲୋକ ବି ଆସିଛନ୍ତି, ଆମ ଘର ଲୋକ ବି ଯାଇଛନ୍ତି, ଏନଗେଜମେଣ୍ଟ ବି ହେଇଛି, ମ୍ୟାରେଜ୍ ବି ହେଇଛି, ସବୁ କିଛି ଯେମିତି ଭଲରେ ହୁଏ ସେମିତି ସବୁ ମ୍ୟାରେଜ୍ ସବୁ ହେଇଛି। ତାପରେ ଯେତେବେଳେ ଆମର ରିଲେସନ୍ ଯେତେବେଳେ ଷ୍ଟାର୍ଟିଂ ହୁଏ, ଛୋଟ ଛୋଟ କଥାରେ ଯେମିତି ମାନେ ଧମକିଲା ଭଳିଆ କି ତୋ ପାଷ୍ଟ ମୁଁ ଉଠେଇବି, ତୋ ପାଷ୍ଟ ଉଠେଇକି ତୋତେ ମୁଁ ବ୍ଲେମ୍ କରିବି, ତୋତେ ମୁଁ ସବୁବେଳେ ଅଫେନ୍ସ କରେଇବି, ତୋତେ ମିଡ଼ିଆରେ ଭାଇରାଲ୍ କରେଇବି, ତୁ ଅଲରେଡ଼ି ମିଡ଼ିଆରେ ଭାଇରାଲ୍ ଅଛୁ, ତୁ ଅଲରେଡ଼ି ମାନେ ତୋ ନାଁରେ ଏମିତି ଅଛି, ତ ମୁଁ ତୋତେ ସବୁବେଳେ ଇଏ କରିବି।
ତେବେ ଏନେଇ ଝିଅ ବାହାଘରରେ ସମୁଦାୟ 20 ଲକ୍ଷ ଖର୍ଚ୍ଚ କଲି, ଏବେ ପୁଣି 15 ଲକ୍ଷ ଟଙ୍କା ମାଗୁଛନ୍ତି। ମନା କରିବାରୁ ଝିଅକୁ ନିର୍ଯାତନା ଦେଉଛନ୍ତି ବୋଲି କହିଛନ୍ତି ସୋନାଲିଙ୍କର ବାପା। ଟାଟୁ ହେବା ତାଙ୍କ ଘର ଲୋକ ବିବାହ ପୂର୍ବରୁ ଜାଣିଥିଲେ, ଏବେ କାହିଁକି ଏ ପ୍ରଶ୍ନ ଉଠାଉଛନ୍ତି? କେବଳ ପଇସା ପାଇଁ ଏକଥା ଉଠାଉଛନ୍ତି।
କିଛି ଆଜ୍ଞା, ସେସବୁ ପୁରା ମିଛ। ଝିଅ ହେଉଛୁ ତାଙ୍କର ମା ବାପ ହେଉଛୁ, ତା ସ୍ୱାମୀ ରହୁଛୁ ତିନି ଜଣ, ଝିଅ ଏକା ରହୁଛୁ। ତ ଝିଅ ତାଙ୍କ ଘରେ ଟର୍ଚର କରୁଛୁ। ଇଏ ଝିଅକୁ ଆପଣ ଦେଖିଲେ, ଇଏ ଟର୍ଚର କରିବା ସ୍ୱାଭାବିକ। ଟର୍ଚର ନୁହେଁ, ତାଙ୍କର ମେନ୍ ଜିନିଷ ହେଉଛି ପଇସା। ତାଙ୍କୁ ଗୋଟେ ତାଙ୍କୁ ଦରକାର, ସେ ହେଉଛି ପଇସା ତାଙ୍କୁ ଦରକାର ସବୁବେଳେ।
ତେବେ ସ୍ତ୍ରୀର ସ୍ୱାମୀକୁ ନିର୍ଯାତନା ଓ ସ୍ୱାମୀର ସ୍ତ୍ରୀକୁ ଯୌତୁକ ଦାବି ମଧ୍ୟରେ ତଦନ୍ତ ଚଳାଇଛି ପୋଲିସ, ଯାହାର ପ୍ରକୃତ ଘଟଣା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। Bureau report, Odisha reporter.